ଚାଷ କରି ଋଣ ଭାରରେ ବୁଡିଛନ୍ତି ଏସ୍ଏଚ୍ଜି ମହିଳା। ମହିଳାଙ୍କ ଦୁଃଖ ଦ୍ୱିଗୁଣିତ କରିଛନ୍ତି ସହକାରୀ ମତ୍ସ୍ୟ ଅଧିକାରୀ। ଇନପୁଟ ସବସିଡି ପାଇଁ ଏଏଫ୍ଓ ମ୍ୟାଡାମ ଲାଞ୍ଚ ମାଗୁଥିବା ଅଭିଯୋଗ। ୯ ଲକ୍ଷ ଟଙ୍କା ପାଇବା ପାଇଁ ହତାଶ ହୋଇପଡ଼ିଛନ୍ତି ଏସ୍ଏଚ୍ଜି ଗୋଷ୍ଠୀ। ମତ୍ସ୍ୟ ଚାଷ କରି ଏବେ କାନ୍ଦୁଛନ୍ତି ଏସ୍ଏଚ୍ଜି ଗୋଷ୍ଠୀ। ଇନପୁଟ ସବସିଡି ଟଙ୍କା ପାଇଁ ବାରମ୍ବାର ସହକାରୀ ମତ୍ସ୍ୟ ଅଧିକାରୀ ଦ୍ୱାରସ୍ଥ ହୋଇଥିଲେ ମଧ୍ୟ କିଛି ସୁଫଳ ମିଳୁନି। ଓଲଟା ଏଏଫ୍ଓ ମ୍ୟାଡାମ ସବସିଡି ଟଙ୍କା ପାଇଁ ଲାଞ୍ଚ ମାଗୁଥିବା ଅଭିଯୋଗ କରିଛନ୍ତି ଅନୁଗୁଳ ଆଠମଲ୍ଲିକ ତେଣ୍ଠେଇପାଲି ଗାଁର ଏସ୍ଏଚ୍ଜି ମାମାନେ। ମା ବରାଳୀ ସ୍ୱୟଂ ସହାୟକ ଗୋଷ୍ଠୀ ଆଠମଲ୍ଲିକର ସହକାରୀ ମତ୍ସ୍ୟ ଅଧିକାରୀଙ୍କ ଆହ୍ୱାନରେ ଲାଉପଳ ଗାଁ ବନ୍ଧରେ ମାଛ ଚାଷ କରିଥିଲେ। ମତ୍ସ୍ୟ ବିଭାଗ ପକ୍ଷରୁ ଇନପୁଟ ସବସିଡି ବାବଦକୁ ପ୍ରାୟ ୯ ଲକ୍ଷ ଟଙ୍କାର ସହାୟତା ମିଳିବାର ପ୍ରତିଶ୍ରୁତି ମଧ୍ୟ ମିଳିଥିଲା। ହେଲେ କାମ ସରିବାର ବର୍ଷେ ବିତି ଯାଇଥିଲେ ବି ଏଯାଏଁ ମିଳିନି ସେମାନଙ୍କ ପ୍ରାପ୍ୟ।
ଲୋନ୍ ବାଡ଼ି କରିକି ଆମେ ପଇସା ପତ୍ର ଦେଇଛୁ, ଯାହା ଯେମିତି ବନ୍ଧରେ ମାଛ ଯାଆଁଳ ଛାଡ଼ିକିନା ଖାଦ୍ୟ ଦେଇଛୁ, ଚୂନ ପାଣି ଦେଇଛୁ, ଜଗଡ଼ା ସଫା କରିଛୁ, ସବୁ କରିଛୁ, ଖର୍ଚ୍ଚ କରିଛୁ। ଏବେ ପୁଣି ମା ମାନେ ଏବେ ସବୁ ମ୍ୟାଡ଼ାମ କହୁଛନ୍ତି ଯେ ଆଉ କିଛି ତମର ମିଳିବନି, ହବ ନାହିଁ ବୋଲି କହୁଛନ୍ତି। ଆସୁନାହାନ୍ତି ଡାକିଲେ ବି, ଆଉ ଫୋନ କଲେ ବି ସେ ଫୋନ ଉଠାଉନାହାନ୍ତି।
ସବୁ ଗ୍ରୁପରେ ତ ସେତିକି ପଇସା ପତ୍ର ନଥିଲା, ଆଉ ଆମେ ଲୋନ୍ କରିକି ପଇସା ପତ୍ର ମାଛ ଚାରା ପକେଇଥିଲୁ। ଏତିକି ବେଳକୁ ଏପିଓ ବାବୁ ଫୋନ୍ କଲେକିରି ଉଠେଇବାକୁ ନାହିଁ କି ଆଉ କହୁଛନ୍ତି କି ଆର ବର୍ଷକୁ ସେ ବନ୍ଧ ହେବ। ଆମେ ଏ ବର୍ଷ ଏତେ ଖର୍ଚ୍ଚ ବାର୍ଚ୍ଚ କଲୁ ଆଉ ଲୋନ୍ ଫୋନ୍ କଲୁ। ଆମେ ତ ଚାଷ କରାରେ ସବୁ ଗରିବ ଲୋକ, ଆଉ ଚାଷରେ ତ ବୁଡ଼ି ଯାଇଛୁ, ଆଉ ଛୁଆ ପିଲାକୁ କେମିତି ପୋଷିବୁ?
ମାଛ ଚାଷ କରିଛୁ ଆଉ ମ୍ୟାଡ଼ାମ୍ ଆସିଲେ ଆଉ ସବୁ ବୁଝେଇଲେ, ସବୁ ସବସିଡି ମିଳିବ ବୋଲି କହିଲେ। ଆଉ ଯେତେବେଳେ ଆମେ ଫୋନ୍ କରୁଛୁ ସେ ଫୋନ୍ ରିସିଭ୍ ବି କରୁନାହାନ୍ତି କି ଆସୁନାହାନ୍ତି। ଯେତେବେଳେ ଫୋନ୍ କଲେ କହୁଛନ୍ତି 3 ଲକ୍ଷ ଟଙ୍କା ଧରିକି ଆସନ୍ତୁ ଆଉ ଆମେ ଇଏ କରିବୁ। ମ୍ୟାଡ଼ାମ୍ ସେ 3 ଲକ୍ଷ ବୋଧେ ଖାଇ ଦେଇକି ଚାଲିଗଲାଣି ବୋଧେ, ଆଉ ଫୋନ୍ ରିସିଭ୍ କରୁନାହାନ୍ତି, କିଛି ନାହିଁ, ଆଉ ଆମକୁ ସବସିଡି ବି କିଛି ଦେଲେ ନାହିଁ।
ଇନପୁଟ ସବସିଡି ବାବଦକୁ ଏହି ଗୋଷ୍ଠୀର ୯ ଲକ୍ଷ ଟଙ୍କା ପାଇବାର ପ୍ରାପ୍ୟ ହେଉଛି। ଏହି ଅର୍ଥ ପାଇଁ ବ୍ଲକରୁ ଜିଲ୍ଲା ମତ୍ସ୍ୟ ବିଭାଗ ଅଫିସ ଯାଏଁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି। କିନ୍ତୁ ପ୍ରଶାସନିକ ଅଧିକାରୀ ଏମାନଙ୍କ ଗୁହାରି ଶୁଣୁନି ବୋଲି ଅଭିଯୋଗ କରିଛନ୍ତି। ଅନ୍ୟପଟେ ସହକାରୀ ମତ୍ସ୍ୟ ଅଧିକାରୀ ବିନା ଲାଞ୍ଚରେ ଇନପୁଟ ସବସିଡି ଟଙ୍କା ମିଳିବନି ବୋଲି କହୁଥିବା ଅଭିଯୋଗ ଆଣିଛନ୍ତି। ମହିଳାମାନେ ଧାର କରଜ କରି ମାଛ ଖାଦ୍ୟ ଏବଂ ଚାଷରେ ଟଙ୍କା ଲଗାଇଥିବାରୁ ଏବେ ସୁଧ ପାଇଁ ଟଙ୍କା କେଉଁଠୁ ଆଣିବେ ବୋଲି ମୁଣ୍ଡରେ ହାତ ଦେଇ ବସିଛନ୍ତି। ସେପଟେ ଜିଲ୍ଲା ମତ୍ସ୍ୟ ଅଧିକାରୀ କହିଛନ୍ତି, ସେମାନଙ୍କ କାଗଜପତ୍ର ଅପଡେଟ୍ କଲେ ସହାୟତା ମିଳିବ।
ଏଏଫ୍ଓ ମ୍ୟାଡ଼ାମ ମାଛ ଚାଷ ପାଇଁ ଆମକୁ ଆସିକି କହିଥିଲେ, କହିଥିବାରୁ ଆମେ ମାଛ ଚାଷ କଲୁ। କିନ୍ତୁ ବର୍ତ୍ତମାନ ସେ ଆମ କଥା କିଛି ଶୁଣୁନାହାନ୍ତି କି କିଛି ନାହିଁ। ସେ ଫୋନ୍ କଲେ ବି ଉଠାଉନାହାନ୍ତି। ଆଉ ଯେହେତୁ ସରକାର ଆମ ମହିଳାମାନଙ୍କ ପାଇଁ କିଛି ଗୋଟେ ଯୋଜନା କରିଥିଲେ, କିଛି ଆମେ ପାଇବୁ ସହାୟତା ବୋଲି ସରକାରଙ୍କ ତରଫରୁ, କିଛି ପାଇପାରିଲୁ ନାହିଁ।
ଆମର ଯିଏ ବ୍ଲକର ଯିଏ ମତ୍ସ୍ୟ ଅଧିକାରୀ ଅଛନ୍ତି, ସେ ଡକୁମେଣ୍ଟ ଗୁଡ଼ାକ ସେ ଭେରିଫିକେସନ୍ କରିଥିଲେ। ଆଉ ସେଇଟା ଆମର ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅନୁସାରେ ଯେଉଁ ହେବା କଥା ସେଇ ହିସାବରେ ହେଇନାହିଁ ବୋଲି ସେଇଟା ବର୍ତ୍ତମାନ ଇଏ ଅଣ୍ଡରରେ ଅଛି, ଆଉ ସେଥିରେ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ।
ବାରମ୍ବାର ହତାଶ ହେବା ପରେ ଜିଲ୍ଲା ମତ୍ସ୍ୟ ଅଧିକାରୀଙ୍କ ଆଶ୍ୱାସନା ମୁହଁରେ ହସ ଦେଇପାରୁନି। କେବେ ସେମାନଙ୍କ ପ୍ରାପ୍ୟ ମିଳୁଛି ଦେଖିବାକୁ ବାକି ରହିଲା। ଆଠମଲ୍ଲିକରୁ ସନ୍ତୋଷ ମେହେରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।